ବିବାହ ପରେ ପ୍ରଥମ ଥର ନିଜର ଶାଶୁ ଶ୍ୱଶୁର ପରିବାରଙ୍କ ସହିତ ମିଶି ମନ୍ଦିର ଗଲେ ଅଭିନେତ୍ରୀ ଏଲିନା ସାମନ୍ତରାୟ। ମହାପ୍ରଭୁଙ୍କୁ ଦର୍ଶନ କରି ସାରା ଓଡ଼ିଶାବାସୀଙ୍କୁ ବହୁତ ବଡ଼ ଖୁସି ଖବର ଦେଲେ। ତେବେ ବାହାଘର ସରୁ ସରୁ ସେ କ'ଣ ସବୁ ଖୁସି ଖବର ଦେଇଛନ୍ତି, ସେ ଆଉ କେବେ ଫିଲ୍ମରେ ଅଭିନୟ କରିବେ କି ନାହିଁ, ତା ସହିତ କ'ଣ ରହିଛି ବଡ଼ ଅପଡେଟ୍, ତାଙ୍କର ପରିବାରରେ କିଏ କିଏ ସବୁ ସଦସ୍ୟ ଅଛନ୍ତି, ସବୁ କିଛି ଡିଟେଲ୍ସରେ ଆପଣମାନେ ଏ ଭିଡ଼ିଓ ଜାଣିଯିବେ। ଭିଡ଼ିଓକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବେ। ଯେଉଁମାନେ ପ୍ରକୃତରେ ଅଭିନେତ୍ରୀ ଏଲିନା ସାମନ୍ତରାୟଙ୍କୁ ତାଙ୍କର ଅଭିନୟକୁ ବେଶ ପସନ୍ଦ କରନ୍ତି, ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କରିବେ ଏବଂ କମେଣ୍ଟ କରି ଜଣାଇବେ ଯେ ଆପଣମାନଙ୍କୁ ଅଲିଉଡ଼ର ସୁନ୍ଦରୀ ନାୟିକା ଏଲିନା ସାମନ୍ତରାୟ ଏବଂ ଅନୁରାଗଙ୍କର ଯୋଡ଼ି କେତେ ମାତ୍ରାରେ ପସନ୍ଦ ଆସୁଛି। ତେବେ ଦର୍ଶକ ବନ୍ଧୁ, ଅଭିନେତ୍ରୀ ଏଲିନା ବର୍ତ୍ତମାନ ସମୟରେ ବିବାହ ପରେ ପ୍ରଥମ ଥର ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଯାଇଛନ୍ତି। ବିବାହ ପରେ ନିଜ ପରିବାର, ଶାଶୁ ଶ୍ୱଶୁର ଏବଂ ଅନୁରାଗଙ୍କ ସହ ମିଶି ଜଗାକୁ ଦର୍ଶନ କରିଛନ୍ତି ଏବଂ ସେଠାରୁ ଆଶୀର୍ବାଦ ନେଇ ଫେରିବା ପରେ ନିଜର ଫ୍ୟାନ୍ମାନଙ୍କୁ, ସାରା ଓଡ଼ିଶାବାସୀଙ୍କୁ ମଧ୍ୟ ଧନ୍ୟବାଦ ଜଣାଇଛନ୍ତି। ତାଙ୍କର ବାହାଘରକୁ ନେଇ ଯେଉଁମାନେ ସବୁ ଶୁଭେଚ୍ଛା ଜଣାଇଥିଲେ, ସେମାନଙ୍କୁ ମଧ୍ୟ ଧନ୍ୟବାଦ ଜଣାଇଛନ୍ତି। ତା ସହିତ ସେ ମଧ୍ୟ ବହୁତ ବଡ଼ ଖୁସି ଖବର ନିଜର ଫ୍ୟାନ୍ମାନଙ୍କ ସହିତ ସେୟାର କରିଛନ୍ତି। ଏଲିନା ସାମନ୍ତରାୟ ହେଉଛନ୍ତି ଜଣେ ଅଲିଉଡ଼ର ଅଭିନେତ୍ରୀ। ସେ ଅନେକ ଗୁଡ଼ିଏ ଫିଲ୍ମରେ ମଧ୍ୟ ଅଭିନୟ କରିଛନ୍ତି। ବିବାହ ପରେ ମଧ୍ୟ ସେ ନିଜର ଫିଲ୍ମ କ୍ୟାରିୟରକୁ କଣ୍ଟିନ୍ୟୁ କରିବେ ଏବଂ ବହୁତ ଜଲ୍ଦି ତାଙ୍କର ଫିଲ୍ମ ଆସିବାକୁ ଯାଉଛି।